ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ନିରାମିଷ ଲାଉ ତରକାରୀ ବନେଇବା ବିନା ପିଆଜ ରସୁଣରେ। ବହୁତ ହି ଏଇଟା ଟେଷ୍ଟି ଲାଗିଥିଲା, ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ସେଥିପାଇଁ ଦେଖନ୍ତୁ, ଗୋଟେ କଢ଼ା ବସେଇକି ଗୋଟେ ସ୍ପୁନ୍ ମୁଁ ତେଲ ଦେଲି। ତେଲ ଏଥିପାଇଁ ଦେଲି ଯେ କଢ଼ାରେ ଯେମିତି ଲାଉ ଲାଗିବ ନାହିଁ। ଲାଉକୁ ଦେଖିପାରୁଥିବେ ମୁଁ କେମିତି ଲମ୍ବା ଲମ୍ବା ଆକାରରେ କାଟିଛି। ଆପଣ ଆପଣଙ୍କ ହିସାବରେ ମଧ୍ୟ କାଟିପାରିବେ। ଆଉ ସେଥିରେ ମୁଁ ଗୋଟେ ଛୋଟ ଆଳୁକୁ ମଧ୍ୟ ସେମିତି ଲମ୍ବା ଲମ୍ବା କାଟିକି ନେଇଛି। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି ଏବଂ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଉଛି ଏବଂ ଏହାକୁ ଏବେ ଢଙ୍କେଇକି ଆମେ ସିଝିବା ପାଇଁ ଛାଡ଼ିଦେବା। ଲାଉରୁ ବହୁତ ସାରା ପାଣି ବାହାରିଥାଏ, ତ ସେଥିପାଇଁ ଦେଖନ୍ତୁ କେତେ ସାରା ପାଣି ବାହାରିଛି। ଏବେ ଏଥିରେ ମୁଁ ଦେଉଛି ଗୋଟେ ସ୍ପୁନ୍ ପୋସ୍ତ, ଗୋଟେ ସ୍ପୁନ୍ ଜିରା ଏବଂ 3ରୁ 4ଟି ଲଙ୍କାର ପେଷ୍ଟ ମୁଁ ବନେଇ ନେଇଛି ଏବଂ ତାହାକୁ ସେଇ ଲାଉ ଦେହରେ ଏବେ ମିଶାଇ ଦେଲି। ଏବେ ଏହାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ପାଣି ମଧ୍ୟ ମୁଁ ଏଠି ଅଳ୍ପ ଟିକେ ଦେଲି, 3-4 ସ୍ପୁନ୍ ଦେଲି, ଯେ ଭଲ ଭାବରେ ପୋସ୍ତଟା ମିଶିଯିବ ଲାଉ ସହିତ। ଏବେ ତାର ଛୁଙ୍କ ପ୍ରସ୍ତୁତ କରିନେବା। ସେଥିପାଇଁ କଢ଼ାରେ ପ୍ରଥମେ ଦେଖନ୍ତୁ 8-10ଟି ମୁଁ ବଡ଼ିକୁ ପ୍ରଥମେ ଭାଜି ନେଉଛି। ଏଇଟା ଲାଉ ବଡ଼ି ତରକାରୀ। ବଡ଼ିଟା ସବୁବେଳେ ଭଲ ଭାବରେ ଲାଲ କରି ଭାଜିବେ, ଦେଲେ ସେଇଟା ନରମ ହେବନି ତରକାରୀରେ ମିଶିଲେ। ଏବେ ମୁଁ ଦେଖନ୍ତୁ ସେଇ ଅଳ୍ପ ତେଲରେ ପଞ୍ଚଫୁଟଣ ଦେଲି, 2ଟି ତେଜପତ୍ର ଏବଂ 2ଟି ଶୁଖିଲା ଲଙ୍କା ଦେଇ ସେଥିରେ ଅଧା ସ୍ପୁନ୍ ଦେଉଛି କୋରା ଅଦା। ଅଦାକୁ ଛେଚି ପାରିବେ କିମ୍ବା କରିକି ମଧ୍ୟ ନେଇପାରିବେ। ଅଦା ଟିକେ ଲାଲ ହେଲା ପରେ ସେଥିରେ ମୁଁ ସେଇ ରାନ୍ଧି ରଖିଥିବା ଲାଉକୁ ମିଶାଇ ଦେଇ ସଙ୍ଗେ ସଙ୍ଗେ ଢଙ୍କା ମାରିଦେବା, ଦେଲେ ସେଇ ଯେଉଁ ଫୁଟଣର ବାସ୍ନାଟା ତା ଭିତରେ ରହିଯିବ। ଏବେ ଏଥିରେ ଭଜା ହେଇଥିବା ବଡ଼ିକୁ ମିଶାଇଦେବା ଏବଂ 4-5 ସ୍ପୁନ୍ ନଡ଼ିଆ କୋରାକୁ ମିଶାଇ ନେବା। ଏତେ ସ୍ୱାଦିଷ୍ଟ ଏଇ ତରକାରୀ, ପୁରା ମନ୍ଦିର ପରି ଲାଗିବ ଏଇ ତରକାରୀଟି। ଥରେ ବନେଇକି ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭାବରେ ଲାଇକ୍ କରିବେ ଏବଂ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣ ଯେକୌଣସି ପୂଜା ବାର ବ୍ରତରେ ଏହାକୁ ବନେଇ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଏହାକୁ ବନେଇ ଘରେ ଖୁଆନ୍ତୁ ସମସ୍ତଙ୍କୁ ଏବଂ ନିଜେ ଖାଆନ୍ତୁ। ଲାଉର ସବୁଠୁ ଟେଷ୍ଟି ଏବଂ ହେଲ୍ଦି ରେସିପି ବହୁତ ହି କମ୍ ତେଲରେ ତିଆରି ହେଇଗଲା।